ଆପଣମାନେ ଆଶା କରୁଛି ଆପଣମାନେ ଯେମିତି ଭଲରେ ଥିବେ। ଆମେ ଯାଉଛୁ ଆଜି ଜାଳକାଠ ପାଇଁ, କାହିଁକିନା ଆମ ମଫସଲରେ ଏତେ ଗ୍ୟାସ୍ କେହି ବ୍ୟବହାର କରନ୍ତିନି, କାହିଁକିନା ସେମାନଙ୍କ ପାଖରେ ଏତେ ଅର୍ଥ ନଥାଏ କି ସେମାନେ ଗ୍ୟାସ୍ ବ୍ୟବହାର କରିପାରିବେ। ଆମର ବି ଗ୍ୟାସ୍ ହିଁ ବ୍ୟବହାର କରୁନୁ। ଆମେ ଯାଉଛୁ ଆଜି ଜାଳକାଠ ପାଇଁ। ଟାଇମ୍ ବର୍ତ୍ତମାନ ପାଖାପାଖି 4ଟା ହେବ। ଆମେ ଯାଉଛୁ ଆଜି ଜାଳକାଠ ପାଇଁ ଜଙ୍ଗଲକୁ। ତ ଆସନ୍ତୁ ଯିବା। ସାଙ୍ଗମାନେ, ଆମେ ପାହାଡ଼ ପାଖାପାଖି ହେଇଗଲୁ। ବର୍ତ୍ତମାନ ଶୁଖିଲା ଜାଳ କାଠ ଆଣିବା ପାଇଁ ବାଟରେ ବର୍ତ୍ତମାନ ଖଜୁରୀ କୋଳି ଦେଖାହେଲା। ବର୍ତ୍ତମାନ ପ୍ରତାପ ଭାଇ ଖାଇବାକୁ ଯାଉଛନ୍ତି। ବର୍ତ୍ତମାନ ବେଶୀ ନାହିଁ, 2ଟା ଖଜୁରୀ କୋଳି ହେଇଛି, ଦେଖିପାରୁଥିବେ। ପୁରା 2ଟା ଖଜୁରୀ କୋଳି ହେଇଛି, ବେଶୀ ନାହିଁ। ବାଦଲ ଭାଇ କ'ଣ ଖାଉଛନ୍ତି? କ'ଣ କ୍ଷୀରି କୋଳି ଖାଉଛି ନା କ'ଣ ଖାଉଛି ବାଦଲ?
କ୍ଷୀରି କୋଳି ଖାଉଛି।
ତୁ କେଡ଼ର ପାଣି ବୋଟଲ ଆଣିଛୁ, ପିଇ ପୁରା ଶେଷ କରିଦେବୁ ଯା ଲାଗିଲା।
ବଡ଼ ବୋତଲ ମିଳିଲାନି।
ଆରେ ମୁଁ ତ ଏଇଟା ଏକୁଟିଆ ପିଇଦେବି।
अच्छा, हमको सिखा रिया है।
ବର୍ତ୍ତମାନ ଆମେ ଜଙ୍ଗଲ ପାଖାପାଖି ହେଇଗଲୁ। ବର୍ତ୍ତମାନ ସନ୍ଧ୍ୟା ସୁଦ୍ଧା ଆମକୁ ଜାଳ କାଠ ନେଇ ଘରକୁ ଯିବାର ଅଛି। ଦେଖିପାରୁଥିବେ, ଇଏ ହେଲା କ୍ଷୀରି କୋଳି। ବାଦଲ ଭାଇ, ବାଦଲ ପାଲୁ ଏଇଟା ସେଠୁ ଆସିବୁ ଦେଲୁ। ଦେଖିପାରୁଥିବେ, ଇଏ ହେଲା କ୍ଷୀରି କୋଳି। ବର୍ତ୍ତମାନ ଆକୁ ତୋଳିଲେ। ବର୍ତ୍ତମାନ ଦେଖିପାରୁଥିବେ ଖରା କେତେ ବର୍ତ୍ତମାନ କମି ଆସିଲାଣି ବି, କାହିଁକିନା ଉପରବେଳା ପୁରା ହେଇଗଲାଣି। ଆମକୁ ଜଲ୍ଦି ଜଲ୍ଦି ଘରକୁ ଫେରିବାକୁ ପଡ଼ିବ ଚାଳ କାଠ ନେଇକି। ବର୍ତ୍ତମାନ ବାଦଲ ଭାଇର ପଛପଟ ପୁରା ଓଦା ହେଇଗଲାଣି ଝାଳରେ। କିଛି କାମ ନ କରିକି ପଛଆଡ଼ୁ ପୁରା ଓଦା ହେଇଗଲାଣି। କ'ଣ ବାଦଲ? ଆଁ?
ବହୁତ ଜୋରେ ଖରା ହଉଛି, ଆଉ କ'ଣ କରିବା?
ହଁ, ଖରା ହେଇଯାଉଛି। ଆମର କାହିଁ ତ ଓଦା ହେଇନି, ତୋର କାହିଁ ତ ଓଦା ହେଇଯାଉଛି? କାମ ବହୁତ କରୁଛୁ ବୋଧେ।
ମୁଁ ଟିକେ ଧାଇଁକି ପଳେଇ ଆସିଲି ତ।
ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ପୁରା ଭିତରୁ ଆମେ ଜଙ୍ଗଲ ଭିତରକୁ ଏଣ୍ଟ୍ରି କରିସାରିଲୁଣି। ପ୍ରତାପ ଭାଇ ଶୁଖିଲା କାଠ ଦେଖିଲେ ବୋଧେ, ଗଲେ ଦୌଡ଼ିକି। ଆଉ ଦେଖିପାରୁଥିବେ ପୁରା ପଥର ହିଁ ପଥର, ଖାଲି ଗୋଡ଼ି ବଣିଆ। ବର୍ତ୍ତମାନ ଭାଇ ଆଗକୁ ଯିବୁ, ପୁରା ଏଇ ପାହାଡ଼ ଦେଖାଯାଉଛି ସେଠିକି ଯିବୁ। ସେଠି କାଠ ଥବ ପୁରା ପାଖରେ ମିଳିବ, ଧରିକି ଆସିବୁ।
ତ ଫାଇନାଲି ସାଙ୍ଗମାନେ, ଏବେ ଆମେ ଜଙ୍ଗଲ ଭିତରେ ବସିଗଲୁଣି। ଦେଖିପାରୁଥିବେ, ଆମ ଚାରିପଟ ଖାଲି ବାଉଁଶ ବଣ। ତାପରେ ଏଇନା ଉପରକୁ ଚଢ଼ିବୁ। କାଠ ଫାଠ ସବୁ ହଣା ହେବ, କାଠ ହାଣିକି ନେଇକି ଆସିବୁ। ଶୁଖିଲା କାଠ, କଞ୍ଚା କାଠ ହଣା ହେବନି, କେବଳ ଶୁଖିଲା କାଠ ହିଁ କାଟି ନେଇକି ଧରିକି ଆସିବୁ। ବସିଥିଲୁ, ଘରେ କହିଲେ କାଠ ପାଇଁ ଯିବାକୁ। ସେଥିପାଇଁ ଆମେ ବସନ୍ତର ମୋର ଆଉ ତା ସହିତ ଆମର ଗୋଟେ ସାନ ଭାଇ ଅଛି, ତାକୁ ଡାକିକି ବି ନେଇକି ଆସିଲୁ। କହିଲି ଚାଲ ଯିବା। ତ ଚାଲନ୍ତୁ ଏବେ ଯିବା। କ'ଣ ହେଲା? ଏବେ ଦେଖିପାରୁଥିବେ, ଏଇଟା ଚଢ଼ିଆ ହେଉଛି ମଜା, ଦେଖିପାରୁଥିବେ।
ବର୍ତ୍ତମାନ ଚଢ଼ିବା। ବର୍ତ୍ତମାନ
ଏଇଠିକିନା ଆମ ବାମ୍ଫ ବାହାରିବ ଟୋଟାଲ।
क्या बोला तूने?
ତ ସାଙ୍ଗମାନେ, ଏବେ ଆମ ବସନ୍ତ ଭାଇକାକୁ ମିଳିଯାଇଛି ଏବେ ବଡ଼ ଲକଡ଼ି ବାଲା ଲକଡ଼ି।
कौन है ये लोग?
कहां से आते हैं ये?
ଏବେ ସେ ହାଣିବାରେ ବ୍ୟସ୍ତ, କାଠ ବନେଇବାରେ ବ୍ୟସ୍ତ। ଏଠି ଥୋଇଦେଲେ କାଠ। ଇଏ କ'ଣ ଛୋଟିଆ ଛୋଟିଆ ହାଣୁଛନ୍ତି, ଆମକୁ କିଛି ବୁଝା ପଡ଼ୁନି। ଭାଇ, ଛୋଟ ମୋଟ ବି ନେବ ନା କ'ଣ? ହଉ, ଠିକ୍ ଅଛି, ଚାଲ। ଆଉ କେଉଁଠି ଯଦି କାଠ ଅଛି ଦେଖନ୍ତୁ। ଝାଳ ଦେଖୁଥିବ ବୋହୁଛି ଏତେ ଜୋରେ, ସେ ଆଉ ସମ୍ଭାଳି ପାରୁନାହାନ୍ତି, ପୋଛି ପକାଉଛନ୍ତି। ନାଲିଆ ପଡ଼ିଗଲେଣି ଭାଇ ଆମର। ତ ସାଙ୍ଗମାନେ, ଏବେ ଆମେ 20 ମିନିଟ୍ ଚଢ଼ିଲା ପରେ ଆମେ ହାଲିଆ ହେଇକି ଏକାଥରେ ବସି ପଡ଼ିଲୁ, କାହିଁକିନା ଇଏ ଯେଉଁ ପଥର ଉଠାଣିକି ଆମ ଗୋଡ଼ ହାତ ଆଉ ଚଳୁନି। ଏବେ ପାହାଡ଼ ଆମେ ପାଇଗଲୁଣି, ପାହାଡ଼ ଏଇଠି ପାଖରେ ଅଛି, କିନ୍ତୁ ଆମକୁ ତାକୁ ଚଢ଼ିବାକୁ ହେଲେ ଉପର ପଟୁ ବୁଲିକି ଯିବାକୁ ପଡ଼ିବ, କାହିଁକିନା ଏ ପାହାଡ଼କୁ ଆମେ ଆଉ ଥରେ ଆସିଥିଲୁ।
ଏଠି ଗଲେ କାଠ ହାଣିବୁ, ଜାଳକାଠ ହାଣିବୁ, ତାପରେ ଆସିବୁ।
ବଢ଼ିଆ ପାହାଡ଼ରେ ବି ଆପଣଙ୍କୁ ବଢ଼ିଆ ମଜା ଲାଗିବ ସେ ପାହାଡ଼ ଦେଖିବାକୁ।
ପାହାଡ଼ ଦେଖିବୁ, କାଠ ବି।
ଚାଲନ୍ତୁ ଏବେ ଯିବା।
ତ ସାଙ୍ଗମାନେ, ଦେଖୁଥିବେ କେମିତିଆ ଗୁମ୍ଫା ହେଇଛି। ବର୍ତ୍ତମାନ ଆକୁ ଦେଖିଲେ ହିଁ ଡର ଲାଗୁଛି। ଏ ଭିତରେ ମାନେ ସାପ ସୁପ ସାପ ରହିବାର ବହୁତ ସମ୍ଭାବନା। ସେଥିପାଇଁ ଏଠୁ ଯେତେ ଶୀଘ୍ର ହେବ ଏଠୁ ବା ପଳେଇଯିବାର ଅଛି, କାହିଁକିନା କିଛି କହିହେବନି ଏଠି କ'ଣ ରହୁନି କ'ଣ ନାହିଁ। ଦେଖିପାରୁଥିବେ କି ଭଳିଆ ଗୁମ୍ଫା। ଆପଣଙ୍କୁ ଟିକେ ପାଖକୁ ନେଇକି ମୁଁ ଦେଖୁଛି ବି। ଦେଖିପାରୁଥିବେ କି ଭଳିଆ ସେ ଗୁମ୍ଫା ସବୁ ହେଇଛି, ଦେଖିକି ଡର ଲାଗୁଛି ବର୍ତ୍ତମାନ।
Stranded in the open, dried out tears of sorrow, lacking all emotion.
ତ ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ ଏଇଠି ବସିଛୁ। ବର୍ତ୍ତମାନ ସଞ୍ଜ ହେଇ ଆସିବ। ବର୍ତ୍ତମାନ ଆମକୁ ବି ଆମେ ଏଇଠି ବି ଯିବୁ ଭାରି ବେଗେ ବେଗେ। ଦେଖିପାରୁଥିବେ ପୁରା। ୱାଓ! ବର୍ତ୍ତମାନ ପାଣି ବୋଟଲ ଆଉ ପାଣି ହିଁ ନାହିଁ ପିଇବାକୁ।
ତ ବସନ୍ତ ଭାଇ ଆମର ଏବେ କାଠ ଗୋଟେଇବାରେ ବ୍ୟସ୍ତ। ବସନ୍ତ ଭାଇ, ଏତେ କାଠ ନେଇକି କ'ଣ କରିବ? ଘରେ ଖାଇବାକୁ ଦେବେନି ଆଜି।
ତ ସାଙ୍ଗମାନେ, ଆମ ଆଗରେ ଗୋଟେ ପଡ଼ିଗଲା ଗୋଟେ ଶୁଖିଲା ଗଛ, ଦେଖିପାରୁଥିବେ, ପୁରା ଶୁଖିଲା, ତାକୁ ଉଇ ଖାଇକି ତାର ଅବସ୍ଥା ବାହାର ବଜେଇ ଦେଇଛନ୍ତି। ଆଉ ଏଟାକୁ ଏବେ ଆମେ
ଆଣିବା।
ଏଇଟାକୁ ଏବେ ନେଇଯିବା ଆମେ ହାଣିକି, ଆମର ବି କାଠ ହେଇଯିବ। ତ ବସନ୍ତ ଭାଇ ହାଣୁଛନ୍ତି, ବସନ୍ତ ଭାଇ ହାଣନ୍ତୁ।
କ'ଣ ବର୍ତ୍ତମାନ ଭାଙ୍ଗିଗଲା?
ଏଇଟା କୋଉ କାଠ କେଜାଣି, ସେ ଭାଙ୍ଗୁ ନାହିଁ। ତ ଫାଇନାଲି ସାଙ୍ଗମାନେ, ଆମେ କାଠ ଭାଙ୍ଗି ନେଇଛୁ।
मस्त जोक मारा रे, ये हंस रे हलकट हंस।
Stranded in the open, dried out tears of sorrow, lacking all emotion, staring.
ବର୍ତ୍ତମାନ ପ୍ରତାପ ଭାଇ କାଠ ବାନ୍ଧିଲେ।
ସାଙ୍ଗମାନେ, ଇଏ ହଉଛି ନଈ, କାଞ୍ଜି କାଞ୍ଜିଆ ନଈ।
ବର୍ତ୍ତମାନ ସନ୍ଧ୍ୟା ତ ପୁରା ଟାଇମ୍ ହେଇ ଆସିଲାଣି। ବର୍ତ୍ତମାନ କାଠ ବାନ୍ଧିକି ଘରକୁ ଯିବାର ଅଛି।
ଏଇଟା ହବନି ବେ, ଆଉ ଗୋଟେ ଆଣେ ଭଲଟେ।
ବର୍ତ୍ତମାନ ବାଦଲ ଭାଇ ଏପଟେ ନଈ ଛିଡ଼ଉଛନ୍ତି। ଦଉଡ଼ି ଆଣିନୁ, କାହିଁକି ନା ଦଉଡ଼ି
ତ ସାଙ୍ଗମାନେ, ଦଉଡ଼ି ଆଣିନୁ। ଇଏ ହଉଛି ଆମର ବେଷ୍ଟ କାଞ୍ଜି କାଞ୍ଜିଆ ନଈ, ଆ ନାଁ ହଉଛି କାଞ୍ଜି କାଞ୍ଜିଆ।
ଆମର ଦେଶୀ ନଈ ଇଏ, ଦେଖିପାରୁଥିବେ। ବର୍ତ୍ତମାନ କାଠ ସଜେଇକି ବନ୍ଧା ହେବ ପୁରା। ଫାଇନାଲି କାଠ ସଜିଆ ହେଇଛି ପୁରା, ଦେଖିପାରୁଥିବେ ସୁନ୍ଦର ଭାବରେ। ବର୍ତ୍ତମାନ କାଠ ବନ୍ଧା ହେଉଛି, ପ୍ରତ୍ୟେକ କାଠ ବାନ୍ଧୁଛନ୍ତି। ବର୍ତ୍ତମାନ ଆଉ ତିନି ଗୋଛା, ଆଉ ଦୁଇ ଗୋଛା ତଳେ ରହିଗଲା। ବର୍ତ୍ତମାନ ଏଇଠୁ ଏଇଟା ନେଇକି ଯିବା କାଠ। ପାଣି ବୋଟଲଟା ଖୋଜି ତ କାଠ ଗଛରେ। କଟୁରିଟା କାହିଁ ମଝିରେ? କଟୁରିଟା ବି ଖୋଜି ଦେ ଗଛରେ, କାହିଁକିନା କିଏ ଧରିକି ନେବ, ସମସ୍ତେ କାଠ ନେବେ। ଆଉ ଗୋଟେ ନଈ ବାନ୍ଧ। ହଁ, ବର୍ତ୍ତମାନ ଦେଖିପାରୁଥିବେ କିଭଳି ଭାବରେ ବନ୍ଧା ହେଉଛି କାଠ। ବର୍ତ୍ତମାନ କାଠ ଗଛ ବନ୍ଧା ହେଇକି ରେଡ଼ି ହେଇଯାଇଛି। ବର୍ତ୍ତମାନ ପ୍ରତାପ ଭାଇ କାଠ ଟେକିଲେ, ଦେଖିପାରୁଥିବେ।
ବର୍ତ୍ତମାନ କାଠ ନେଇକି ଚାଲିଲେ। ଆମେ ଦେଖିପାରୁଥିବେ, କାଠ ହଣା ଆଜି ଶେଷ ହୋଇଯାଇଛି। ତ ଆମେ ଏବେ ଘରକୁ ଯିବୁ। ତ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଦେଖା ଆଉ ଗୋଟେ ଭିଡ଼ିଓ। ବାଏ।